ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ମୁଇଁ ତ ପୁରା ଭଲସେ ଅଛେଁ ଆର୍ ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ଆର୍ ଆଜି ତ ମୁଇଁ ଜହ୍ନି ବାଦାମ ଆଲୁ ରାଇ କରବାର୍ ଲାଗି ଯାଉଛେଁ। ଆଉ ଦେଖୁନ୍ ମୁଇଁ କେନ୍ତିକରି ବନଉଛେଁ। ବାଦାମଟା ଛଡ଼େଇ ଦେଇଛେଁ, ସେଥିରେ ମୁଇଁ ଲେସୁନ୍ ଦେଇଛେଁ ଆଉ ସେଥିରେ ଶୁଖା ମିର୍ଚା ତିନିଟା ମୁଇଁ ଦେଇଛେଁ। ମୁଇଁ ଆଜି ଜହ୍ନି ଆଲୁ ରାଇ କରବାର୍ ଲାଗି ଯାଉଛେଁ। ଆର୍ ସେଥିର୍ଲାଗି ମୁଇଁ ନେଇଛେଁ ଆଲୁ, ଜହ୍ନି ଆର୍ ଟମାଟୋ, ଚଟନି ପତର, ଆଉ ସେଥିରେ ଦେମା ଆମେ ବାଦାମ ଆଉ ପଞ୍ଚଫୁଟନ, ହଳଦୀ, ମିର୍ଚା, ମିର୍ଚା ଗୁଣ୍ଡ ଆର୍ ଯେ ନୁନ୍। ଆର୍ ପହଲା ତ ମୁଇଁ କଢ଼େଇଟା ବସେଇଦେଲିନ ଆଉ ସେଥିରେ ଟିକେ ଦେଇଦେମା ତେଲ, ଦେମା ପଞ୍ଚଫୁଟନ, ଏଥିରେ ଦେଇଦେମା ଆଲୁ। ଆଉ ଦେଇଦେମା ଜହ୍ନି, ଆଉ ସେଥିରେ ଦେମା ଟମାଟୋ ଆଉ ଚଟନି ପତ୍ର ବି ଦେଇଦେମା। ଏଥିରେ ଦେଇଦେମା ଆମେ ମିର୍ଚା ଗୁଣ୍ଡ, ଏଥିରେ ଦେଇଦେମା ଟିକେ ହଳଦୀ ଆଉ ଦେଇଦେମା ନୁନ୍। ଆଉ ଆମେ ଟିକେ ତ ଘାଣ୍ଟି ଘୁଣ୍ଟା ଦେମା। ଆଉ ସେଥିରେ ଆମେ ଦେଇଦେମା ବାଦାମ ଆଉ ଟିକେ ଦେଇଦେମା ପାଣି। ବାଦାମଟା ମୁଁ ପିସିକି ରଖିଥିଲି। ଆଉ ଟିକେ ଆମେ ଢାପିଦେମା। ଏଟା ତ ଫୁଟିଗଲାନ, ତଥାପି ଆଉ ଟିକେ ତ ସିଝିବା ତାର, ଆଉ ଟିକେ ସିଝିଗଲେ ଏଥର ହେଇଗଲା। ଇଆଡ଼େ ଉଲ୍ଟିଆ ଦିଶୁଛି। ତ ଜହ୍ନି ବାଦାମ ଆଉ ଯେ ଆଲୁ ରାଇଟା ତ ମୋର ପ୍ରସ୍ତୁତ ହେଇଗଲା। ଏ ଦେଖୁନ୍, ପୁରା ବଢ଼ିଆ ହେଇଛେ। ଆର୍ ଆପଣମାନଙ୍କୁ କେନ୍ତା ଲାଗଲା, ଆପଣମାନେ ପ୍ଲିଜ୍ କମେଣ୍ଟରେ ବତାବେ, ଲାଇକ୍ କରବେ ଆର୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ରହୁଛେ।